ଦିନେ ଦିନେ କ'ଣ ଗୋଟେ ଫାଷ୍ଟଫୁଡ ଟାଇପର ଖାଇବାକୁ ଇଚ୍ଛା ହେଉଥାଏ, କିନ୍ତୁ ଘରେ କିଛି ବି ନଥାଏ। କିନ୍ତୁ ଆଳୁଟା ତ ହେଉଛି ପରମାନେଣ୍ଟ, ଘରେ ସବୁବେଳେ ପାଇଁ ପଡ଼ିଥିବ। ସେଥିପାଇଁ ମୁଁ ଆଳୁରୁ ଏଇ ରେସିପିଟା ବନାଏ। ରେସିପିଟା ବନେଇବା ବହୁତ ଇଜି। ଆଳୁକୁ ସ୍କୋୟାର ସେପ୍ର କାଟି ନେଇକି ପ୍ରଥମେ ଏମିତି ସିଧା ସିଧା କାଟି ନେବେ, ତାପରେ ଏମିତି ବଙ୍କା ବଙ୍କା କାଟି ନେବେ। ବାଇ ଦ we, fast food କଥାରେ ମନେ ପଡ଼ିଲା, ଆମ ଚ୍ୟାନେଲରେ ବଡ଼ା ପାଉର ରେସିପି ଅପଲୋଡ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଏଇ ଲିଙ୍କରେ କ୍ଲିକ୍ କରି ଦେଖି ନିଅନ୍ତୁ। ତାପରେ ଆମର ଆଳୁଟା ଯେତେବେଳେ ଏମିତି ଜାଲି ପରିକା ବନିଯିବ, ତାକୁ ଗୋଟେ ଖରିକା ନେଇ ଫୁଟେଇ ନେବା। ତାପରେ ଆମ ଆଳୁକୁ ଟିକେ କ୍ରିସ୍ପି ବନେଇବା ପାଇଁ ତା ଉପରେ କର୍ଣ୍ଣଫ୍ଲୋରର କୋଟିଂ କରିନେବା। ତାପରେ ଆମେ ପ୍ୟାନରେ କିଛି ତେଲ ନେଇ ଗ୍ୟାସର ଫ୍ଲେମକୁ ହାଇରେ ରଖି ଆଳୁକୁ ଦୁଇ ପଟରୁ ନାଲି ହେବା ପର୍ଯ୍ୟନ୍ତ ଛାଣି ନେବା। ଆମେ ଯୋଉ ବଡ଼ା ପାଉର ରେସିପିଟା ବନେଇଛୁ, ସେଇଟା ଘରେ ଥିବା ଜିନିଷକୁ ୟୁଜ୍ କରିକି ବନେଇଛୁ। ଏଇ ରେସିପିକୁ ଦେଖି ସାରିଲା ପରେ ଆପଣ ମୁମ୍ବାଇରେ ପ୍ରସିଦ୍ଧ ବଡ଼ା ପାଉ ଘରେ ବନେଇକି ଖାଇପାରିବେ। ଆଳୁ ଛଣା ହେଇଗଲା ପରେ ସେଥିରେ ଲଙ୍କା ଗୁଣ୍ଡା, ବିଟ୍ ଲୁଣ, ଟମାଟୋ ସସ୍ କିମ୍ବା ଚିଲି ସସ୍କୁ ପକେଇ ଖାଇପାରିବେ। ଆଉ ଯୋଉ ବଳକା ଆଳୁ ଗୁରା ବଳି ଯାଇଥିଲା, ଆମେ ତାକୁ ଛୋଟ ଛୋଟ କରି କାଟିକି ପୁରା ସେଇ ପ୍ରୋସେସରେ ଫ୍ରେଞ୍ଚ ଫ୍ରାଇସ୍ ବନେଇ ନେଲୁ। ଯୋଉମାନେ ତ ଏମିତି ବନେଇକି ଖାଇଥିବେ, ତାର ଟେଷ୍ଟଟା କେମିତି ଲାଗେ ସେଇମାନେ ହିଁ କେବଳ ଜାଣିଥିବେ। ଆଉ ଯୋଉମାନେ ବନେଇକି ଖାଇନଥିବେ, ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ବନେଇକି ଖାଇବେ। ଆପଣଙ୍କୁ ରେସିପିଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।